ପଶ୍ଚିମରେ ତାଉତେ ତାଣ୍ଡବ ପରେ ପୂର୍ବରେ ଆଉ ଏକ ବାତ୍ୟା ଭୟ। ମେ 26 ବେଳକୁ ଓଡ଼ିଶା ବଙ୍ଗ ଉପକୂଳ ମୁହାଁ ହୋଇପାରେ ସମ୍ଭାବ୍ୟ ବାତ୍ୟା ୟାସ୍। ଆଇଏମ୍ଡି ଡିଜି କହିଲେ, ଲଘୁଚାପ ସୃଷ୍ଟି ପରେ ହେବ ଲ୍ୟାଣ୍ଡଫଲ୍। ପୂର୍ବାନୁମାନ ମୁକାବିଲା ନେଇ ଆଗୁଆ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ତାଉତେ ପ୍ରଳୟ ପରେ ବଦଳିଲା ମୁମ୍ବାଇ ବେଳାଭୂମିର ଚିତ୍ର। କୁଢ଼ କୁଢ଼ ଅଳିଆ ଆବର୍ଜନାରେ ଭର୍ତ୍ତି। ପ୍ରକୃତିର କୋପ କହି ସୋସିଆଲ ମିଡିଆରେ ଫଟୋ ଭାଇରାଲ। ସେପଟେ ତୈଳକୂପର ନିଖୋଜ କର୍ମଚାରୀଙ୍କୁ ଉଦ୍ଧାର ପାଇଁ ଅପରେସନ ଜାରି। ସଂକ୍ରମଣର ଚେନ୍ ଭାଙ୍ଗିବାକୁ ଜାରି ରହିଛି ତାଲାବନ୍ଦ କଟକଣା। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଆଜି ଦ୍ୱିତୀୟ ଦିନ। ରାସ୍ତାରେ କଡ଼ାକଡ଼ି ଯାଞ୍ଚ, ବିନା କାମରେ ଘରୁ ବାହାରିବା ମନା। ଏଣେ ଚିନ୍ତା ବଢ଼ାଉଛି ଦୈନିକ ମୃତ୍ୟୁହାର। କାଳବୈଶାଖୀରେ କଟକ ନୂଆପଡ଼ା ବିସ୍ଥାପିତଙ୍କ ଆଶ୍ରୟସ୍ଥଳ ଭାଙ୍ଗିବା ମାମଲା। ସବୁ ବିସ୍ଥାପିତଙ୍କୁ ବାସଗୃହ, ଖାଦ୍ୟ ଏବଂ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ସିଏମ୍ସି କମିଶନରଙ୍କୁ ରାଜ୍ୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ। ଜୁନ୍ 22 ସୁଦ୍ଧା ଆକ୍ସନ ଟେକେନ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। କଟକ ଆଠଗଡ଼ରେ ପଙ୍କରେ ଫସିଛନ୍ତି ଦୁଇ ଦନ୍ତା ହାତୀ। ଉଦ୍ଧାର ପାଇଁ ସ୍ଥାନୀୟ ଲୋକଙ୍କ ଉଦ୍ୟମ, ଏଯାଏଁ ପହଞ୍ଚି ନାହିଁ ବନ ବିଭାଗ। ସେପଟେ ଖୋର୍ଦ୍ଧାରୁ ଉଦ୍ଧାର ଭାଲୁ ଛୁଆ ନନ୍ଦନକାନନରେ କରୁଛନ୍ତି ମସ୍ତି। ଏବଂ ଦାରୁ ଦିଅଙ୍କ ଦିବ୍ୟରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥଖଳା। ଶ୍ରୀକ୍ଷେତ୍ରରେ ଜୋରସୋରରେ ଚାଲିଛି ରଥ କାମ। କରୋନା କଟକଣା ଭିତରେ ରଥ ନିର୍ମାଣରେ ବ୍ୟସ୍ତ ମହାରଣା ସେବକ। 144 ଧାରା ଭିତରେ ନରେନ୍ଦ୍ର ପୁଷ୍କରିଣୀରେ ଚାଲିଛି ଚନ୍ଦନ ଯାତ୍ରା।